ଆଜି ଦେଖିବା ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ। ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକରେ ବର୍ଗମୂଳ ଆମେ ସହଜରେ ନିର୍ଣ୍ଣୟ କରିବା। ଯେମିତିକି 25ର ବର୍ଗମୂଳ ସମସ୍ତେ ଆମେ କହିପାରିବା 5, 5 ତ ନୁହଁ, ପ୍ଲସ୍ ମାଇନସ୍ 5 କହିପାରିବା। କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, କେମିତି ଆମେ ନିର୍ଣ୍ଣୟ କରିବା? ତା ପାଇଁ ଗୋଟେ ସହଜ ଟ୍ରିକ୍ ଅଛି। ଦେଖନ୍ତୁ, ନେବା ଆମେ 18ର ବର୍ଗମୂଳ। ତ ଆମେ 18 ବର୍ଗମୂଳ କହିପାରିବାନି, ପାଖାପାଖି କହିପାରିବା 16ର ବର୍ଗମୂଳ 4 କହିପାରିବା, 25ର ବର୍ଗମୂଳ 5 କହିପାରିବା। କିନ୍ତୁ 18ର, 19ର, 20ର, 21ର ଏଇଗୁଡ଼ିକ ଆମେ କହିପାରିବା ନାହିଁ। ତେଣୁ ତା ପାଇଁ ଗୋଟେ ଟ୍ରିକ୍ ହେଉଛି, ଏହାର ପାଖାପାଖି ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟାଟି ଅଛି ତାକୁ ଆମେ ଲେଖିବା, ବା ତା ସହିତ ଇଏ କେତେ ଅଧିକ ବା କେତେ କମ୍ ଅଛି ତାକୁ ଭାଙ୍ଗିବା। 18କୁ ସେଭଳି ଆମେ ଭାଙ୍ଗିବାକୁ ପଡ଼ିବ। ଦେଖନ୍ତୁ, ପାଖାପାଖି ପରଫେକ୍ଟ ସ୍କୋୟାର ବା ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଉଛି ଆମର 16। 16ରେ ଆମେ 2 ମିଶାଇଦେବା, ଯେଉଁଟାକି 18। ଯାହା ଥିବ, 19 ଥିଲେ 16 ମିଶାଣ 3, 20 ଥିଲେ 16 ମିଶାଣ 4, ଏଇଭଳି ଆମେ କରିବାକୁ ପଡ଼ିବ ଆମକୁ। ତେଣୁ ତାପରେ ଟ୍ରିକ୍ କ'ଣ? 16ର ବର୍ଗମୂଳ ଆମକୁ ଜଣା, ତାକୁ ଆମେ ଲେଖିଦେବା। ପ୍ଲସ୍ ସାଇନ୍ ଥିଲେ ପ୍ଲସ୍ ସାଇନ୍ ଦେବା, ମାଇନସ୍ ସାଇନ୍ ଥିଲେ ମାଇନସ୍ ସାଇନ୍ ଦେବା, ପ୍ଲସ୍ ସାଇନ୍ ଅଛି ପ୍ଲସ୍ ସାଇନ୍ ଦେବେ। ବର୍ତ୍ତମାନ ତା ସହିତ ଯେ ଯୋଗ ହେଇଛି ତାକୁ ଲେଖିଦେବା। ଡିଭାଇଡେଡ଼ ବାଇ, ବିଭକ୍ତ କରି ଆମେ କ'ଣ କରିବା ନା ୟାର ଦ୍ୱିଗୁଣା କରିବା। ଯେଉଁ 4 ବାହାରିଛି, ଯାହା ବାହାରିଥିବ, 16 ଅଛି ବେଲେ ଆମେ 16ର ବର୍ଗମୂଳ 4 କଲେ 4ର ଦ୍ୱିଗୁଣା କରିବା। 25 ଥାନ୍ତା ଯଦି ପାଖାପାଖି 25, 25 5 କରିଥାନ୍ତେ, 5ର ଦ୍ୱିଗୁଣା କରିଥାନ୍ତେ। ତେଣୁ ଯିଏ ଯିଏ ଥିବ ତାର ଦ୍ୱିଗୁଣା କରି ଲେଖିବା। 4 ଦୁଗୁଣା 8। ବର୍ତ୍ତମାନ 2 ବିଭକ୍ତକ 8କୁ ଦଶମିକରେ ବାହାର କରିବା। ଯାହା ହେଲା 2 ବିଭକ୍ତ 8 ଦଶମିକରେ ବାହାର କଲେ ଆମକୁ ବାହାରିବ 0.25, ତାକୁ ଆମେ ଯୋଗ କରିଦେବା। ତେଣୁ ୟାର ଉତ୍ତରଟି ପାଖାପାଖି 4.25 ହେବ। ଆକୁରେଟ୍ ନ ହେଇପାରେ, କିନ୍ତୁ ପାଖାପାଖି 4.25 ହେଇପାରିବ। ବୁଝିଲା? ଆଉ ଗୋଟେ 48 ମନେକର ବାହାର କରିବା। 48, ତାହେଲେ 48 କାହା ପାଖାପାଖି ଅଛି ନା 49 ପାଖାପାଖି ଅଛି। 49ରୁ ଗୋଟେ କମ୍। କାହିଁକି 49 ନିଆଗଲା ନା 49 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ସେଥିପାଇଁ ଆମେ 49 ନେଲେ, 49ରୁ କମେଇଲେ। 47 ନେଇପାରିଲେନି କାହିଁକି? 50 ନେଲେନି କାହିଁକି? କାରଣ 39 ହେଉଛି, ସରି, 49 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ 49, 48ର ପାଖାପାଖି ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଥିବ ତାକୁ ଆମେ ଲେଖିପାରିବା। ତାଠୁ କମେଇବା କିମ୍ବା ବଢ଼େଇବା। ଗୋଟେ ପ୍ଲସ୍ରେ କଲେ ଏଇଟା ହେଉଛି ମାଇନସ୍ରେ। ତ ସେଇ ସେମ୍ ଟ୍ରିକ୍ କ'ଣ କରିବା ଦେଖନ୍ତୁ, ଯାହା କହିଥିଲି ସେୟା ଲେଖିଲି। 49ର ବର୍ଗମୂଳ 7 ବାହାର କଲି, ମାଇନସ୍ ଚିହ୍ନ ଥିଲା ମାଇନସ୍ ଚିହ୍ନ ଦେଲି। ଏଇଠି ଯାହା ଥିବ ସେତିକି ବିଭକ୍ତକ ୟାର ଦ୍ୱିଗୁଣା, 7ର ଦ୍ୱିଗୁଣା 14। ବୁଝିଲା? ବର୍ତ୍ତମାନ 1 ବିଭକ୍ତକ 14କୁ ଆମେ ଯଦି ଦଶମିକରେ କରିବା ତାହେଲେ 0.07 ହେବ, ଯାହାର ପାଖାପାଖି 7ରୁ ଫେରିଲେ ପାଖାପାଖି ମୂଲ୍ୟ 6.93 ହେବ। ବୁଝିହେଲା?